ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୋମୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶ୍ରୀମୂଳା ଗାଁରେ ଥିବା ଅରଖବାହାଳି ପୋଖରୀର ବନ୍ଧ ଭାଙ୍ଗିଯିବାରୁ ପ୍ରାୟ 100 ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଏକର ଏକର ଜମିରେ ମାଟି ଚରି ଯାଇଥିବା ଦେଖିବାକୁ ମିଳିଛି। ତେବେ ପୋଖରୀ ବନ୍ଧରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ପୋଖରୀ ଜଳ ମାଡ଼ିଯାଇ ପାଖରେ ଥିବା ପ୍ରାୟ 100 ଏକର ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେପଟେ ପୋଖରୀଟିରେ ରେଙ୍ଗାଳି ଜଳ ମିଶିବା ଯୋଗୁଁ ଧୀରେ ଧୀରେ ଘାଇ ସୃଷ୍ଟି ହୋଇ ବନ୍ଧଟି ଭାଙ୍ଗି ଯାଇଥିଲା। ଫଳରେ ସେହି ପୋଖରୀକୁ ନିଲାମ ନେଇ ମାଛ ଚାଷ କରିଥିବା ଚାଷୀମାନେ ମଧ୍ୟ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଏବେ ପୋଖରୀ ଚାରିପାର୍ଶ୍ୱରେ ଜଳମଗ୍ନ କାରଣରୁ ପୋଖରୀର ବନ୍ଧ ବାନ୍ଧିବା ଏବେ ସମ୍ଭବପର ନୁହେଁ ବୋଲି ସ୍ଥାନୀୟ ସରପଞ୍ଚଙ୍କଠାରୁ ସୂଚନା ମିଳିଛି।
ଗଲା ସବୁ, ମୋର ଜମି ତ ସବୁ ଗଲା। ହଁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।